ଗ୍ରାମାଞ୍ଚଳରେ ପେଟ୍ରୋଲ ଡିଜେଲ ମିଳୁନି, ବର୍ତ୍ତମାନ ବ୍ଲାକରେ ଚାଲିଛି, ଗ୍ୟାସ୍ ବ୍ଲାକରେ ଚାଲିଛି, ସରକାର କଣ୍ଟ୍ରୋଲ କରିପାରୁନାହାନ୍ତି। ସେଇଟା ଆଦିବାସୀମାନେ ବସବାସ କରନ୍ତି, ତାଙ୍କର ସୁରକ୍ଷା ଦେବା ବଦଳରେ ବିଜେପି ସରକାର ଯେପରି ତାଙ୍କୁ ରାତି ଅଧିଆ ବାଡ଼େଇ ଏବଂ ବିଭିନ୍ନ ସ୍ତରରେ ତାକୁ ଜେଲ ପଠେଇ 22 ଜଣ ମହିଳା ଜେଲରେ ଅଛନ୍ତି। ଏ ପକ୍ଷରେ ମୋହନ ସରକାର ଜଣେ ଆଦିବାସୀ ଲୋକ, ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଆଦିବାସୀ ଲୋକ, ଆମେ ତାଙ୍କୁ ବସେଇଛୁ ବୋଲି କହି ଆଦିବାସୀ ଉପରେ ନିର୍ଯାତନା ଅତ୍ୟାଚାର ଚାଲିଛି। ତାକୁ ସେଇଥିପାଇଁ ଆମର ନେତା ଭକ୍ତଚରଣ ଦାସ ପଦଯାତ୍ରା ହେବ ଏବଂ ଯେଉଁଠି ଆଦାନୀ ଆମ୍ବାନୀ ଆଦାନୀ ନେଇଛି, କୋରାପୁଟ ଜିଲ୍ଲାର ଖଣି ଖାଲ ନେଇଛି ନନ୍ଦପୁରଠୁ, ସେଇଠୁ ପଦଯାତ୍ରା ନେକ୍ସଟ ଆରମ୍ଭ ହେବ।
ସାର୍, ଆଉ ଗୋଟେ କଥା ଯେ କେନ୍ଦ୍ରରେ ଏମଏସପି ବଢୁଛି, କିନ୍ତୁ ରାଜ୍ୟରେ ରାଜ୍ୟ ସରକାର ଏମଏସପି ଦଉନାହାନ୍ତି।
ରାଜ୍ୟ ସରକାର ନା ଚାଷୀମାନଙ୍କର ସମସ୍ୟା ବୁଝୁଛନ୍ତି, ଚାଷୀମାନଙ୍କର ସମସ୍ୟା ବୁଝୁଛନ୍ତି। ଆପଣ ଜାଣନ୍ତି ଏମଏସପିଟା କେନ୍ଦ୍ର ସରକାର ବଢ଼ଉଛି, ରାଜ୍ୟ ସରକାର ବି ବଢ଼ାଇବା ଦରକାର ନା। ରାଜ୍ୟ ସରକାର ନା ବଢ଼ଉଛି ନା ରାଜ୍ୟ ସରକାର ଚାଷୀମାନଙ୍କର ଯୋଉଟା ରେଜିଷ୍ଟ୍ରେସନ ହେଇପାରୁନି, ଚାଷୀମାନଙ୍କ ରେଜିଷ୍ଟ୍ରେସନ କରିପାରୁନାହାନ୍ତି, ସେମାନେ ଏମଏସପି କ'ଣ ବଢ଼େଇବେ?
ଆଉ ଗୋଟେ ପେଟ୍ରୋଲ ସଙ୍କଟ ଦେଖିଲାଣି, ଟାଙ୍କିରେ ଲାଗିଲାଣି ଲମ୍ବା ଲାଇନ।
ସରକାର ବଡ଼ ବଡ଼, କେନ୍ଦ୍ର ସରକାର ବଡ଼ ବଡ଼ କଥା କହୁଛି, ରାଜ୍ୟ ସରକାର ବଡ଼ ବଡ଼ କଥା କହୁଛନ୍ତି। ଗ୍ରାମାଞ୍ଚଳରେ ପେଟ୍ରୋଲ ଡିଜେଲ ମିଳୁନି, ବର୍ତ୍ତମାନ ବ୍ଲାକରେ ଚାଲିଛି, ଗ୍ୟାସ୍ ବ୍ଲାକରେ ଚାଲିଛି, ସରକାର କଣ୍ଟ୍ରୋଲ କରିପାରୁନାହାନ୍ତି।
ଭୁବନେଶ୍ୱରରେ ବି ଟାଙ୍କିରେ ଲାଗିଲାଣି ଲମ୍ବା।
ସରକାରଙ୍କର ମାନସିକତା ନାହିଁ, ବିଜେପି ସରକାରର ମାନସିକତା ନାହିଁ ଯୋଉଟାକି ଲୋକ ସୁବିଧାରେ ଡିଜେଲ ପେଟ୍ରୋଲ ଗ୍ୟାସ୍ ପାଆନ୍ତୁ।